ଆମ ଗାଁର ଗରିବ ଲୋକଙ୍କ ପାଇଁ ସରକାରଙ୍କ ଦ୍ୱାରା ନୂଆ ଡାକ୍ତରଖାନା ନିର୍ମାଣ କରାଯାଇଛି। ଦେଖନ୍ତୁ, କରାଯାଇଛି, ଆମର ଏ ସେଣ୍ଟେନ୍ସ ମଧ୍ୟ ଆ ଇ ଛି ରୁ ଶେଷ ହେଇଛି। ତାମାନେ ଏ ସେଣ୍ଟେନ୍ସ ମଧ୍ୟ ଆମର ପେସିଭରେ ଅଛି ଏବଂ ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରୁଛି। ତାମାନେ ଫାର୍ଷ୍ଟ ମୁଁ କ'ଣ କରିବି ନା ଅବଜେକ୍ଟ ଲେଖିବି। ଅବଜେକ୍ଟ କେମିତି ଲେଖିବି? ଦେଖନ୍ତୁ, ଭର୍ବ ହେଲା ନିର୍ମାଣ କରାଯାଇଛି। ଏ ଯୋଉ ନିର୍ମାଣ କରାଯାଇଛି, ଏଇଠି ପଚାରିବେ ଯେ କ'ଣ ନିର୍ମାଣ କରାଯାଇଛି ନା ନୂଆ ଡାକ୍ତରଖାନା। ଏ ନୂଆ ଡାକ୍ତରଖାନା, ଏଇଟା ଆସିଲା ଉତ୍ତର ହେଇକି। ତାମାନେ ଏଇଟା ହେଲା ମୋର ଅବଜେକ୍ଟ। ତାହେଲେ ସେଇ ଅବଜେକ୍ଟକୁ ମୁଁ ଏଠି ଲେଖିବି ସବଜେକ୍ଟିଭ ରୂପରେ, the new hospital, the new hospital। A new hospital ଲେଖି ସାରିଲା ପରେ କ'ଣ କରିବେ? ହେଜ୍ ବିନ୍, have been ମଧ୍ୟରୁ ଗୋଟେ ଲେଖିବେ। ଦେଖନ୍ତୁ, ନ୍ୟୁ ହସ୍ପିଟାଲ ଏଟା ସିଙ୍ଗୁଲାରକୁ ଇଣ୍ଡିକେଟ କରୁଛି। ତାମାନେ ମୁଁ ଲେଖିବି ହେଜ୍ ବିନ୍। ହେଜ୍ ବିନ୍ ଲେଖି ସାରିଲା ପରେ ନିର୍ମାଣ କରିବା। ନିର୍ମାଣ ମାନେ ହେଉଛି ବିଲ୍ଡ। ୟାକୁ ଆମେ ଥାର୍ଡ ଫର୍ମ କରିଦେଲେ ଏଟା ହେଇଯିବ built, BUILT। The new hospital has been built. ନୂଆ ଡାକ୍ତରଖାନା ନିର୍ମାଣ କରାଯାଇଛି। କାହା ଦ୍ୱାରା ନିର୍ମାଣ କରାଯାଇଛି ନା ସରକାରଙ୍କ ଦ୍ୱାରା। ଏଠି ଲେଖିବେ by the government, by the government, government, by the government। କାହା ପାଇଁ ନିର୍ମାଣ କରାଯାଇଛି ନା ଗରିବ ଲୋକମାନଙ୍କ ପାଇଁ। ପାଇଁ ମାନେ ହେଉଛି ଫର୍। କାହା ପାଇଁ ନା ଗରିବ ଲୋକଙ୍କ ପାଇଁ। ଗରିବ ଲୋକମାନେ ହେଉଛି the poor people, the poor people, poor people। କୋଉଠିକାର ପୁଅର ପିପୁଲ? ଆମ ଗାଁର। ଆମ ଗାଁର ମାନେ ହେଉଛି of our village, of our village। ତାମାନେ ଏଟା ସେଣ୍ଟେନ୍ସ ହେଇଗଲା, the new hospital has been built by the government for the poor people of our village। ଆମ ଗାଁର ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଗୋଟେ ନୂଆ ହସ୍ପିଟାଲ ନିର୍ମାଣ କରାଯାଇଛି। ଏହିପରି ଭାବରେ ପେସିଭ ସେଣ୍ଟେନ୍ସ ଯଦି ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ କରେ, ତାକୁ ଏହିପରି ଭାବରେ ଟ୍ରାନ୍ସଲେଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ।